ଦର୍ଶକ ବନ୍ଧୁ, କେବଳ କାମରାଜକୁ ହିଁ କିଙ୍ଗ ମେକର ବୋଲି କାହିଁକି କୁହାଯାଏ? ଭାରତୀୟ ରାଜନୀତିରେ କାମରାଜଙ୍କର ଭୂମିକା ଏମିତି କେମିତି ଥିଲା, ଯେଉଁଥିରେ ତାଙ୍କୁ ଭାରତରତ୍ନ ସହ ଏକ କିଙ୍ଗ ମେକରର ଭୂମିକା ନିଭେଇଥିବା ପାଇଁ ଆଜି ପର୍ଯ୍ୟନ୍ତ ଇତିହାସ ମନେ ରଖିଛି? ଭାରତର ରାଜନୈତିକ ଇତିହାସ ଦେଖିଲେ କାମରାଜ ଏକ ବିରାଟ ଚରିତ୍ର, ଏକଥା ଅନୁମାନ କରିହୁଏ। ସମ୍ପ୍ରତି କର୍ଣ୍ଣାଟକରେ ବିଧାନସଭାର ନିର୍ବାଚନ ଏବଂ 10 ମେକୁ ଏହି ନିର୍ବାଚନ ହେବାକୁ ଥିବାବେଳେ 13 ମେ ଦିନ କର୍ଣ୍ଣାଟକର ପରବର୍ତ୍ତୀ ସରକାର କିଏ ହେବ, ଏହାର ଭାଗ୍ୟ ନିର୍ଦ୍ଧାରଣ ହୋଇଯିବ। ତେଣୁ ମୋଟାମୋଟି ଏବେ ଭାରତ ଦକ୍ଷିଣ ଭାରତର ରାଜନୈତିକ ଆବହାୱା ସହ ଗତି କରୁଥିବାର ଅନୁମାନ କରିହୁଏ। ଯେବେ ଯେବେ ଦକ୍ଷିଣ ଅଞ୍ଚଳର ବା ଦକ୍ଷିଣ ଭାରତର ରାଜନୀତି କଥା ଉପସ୍ଥାପିତ ହୁଏ, ସେତେବେଳେ କିଛି ଚେହେରା ଆମ ସାମ୍ନାକୁ ଆସେ, ଯେମିତିକି ଏମ୍.ଜି. ରାମଚନ୍ଦ୍ରନ ହେଲେ, ଜେ ଜୟଲଳିତା ହେଲେ ଏବଂ ଏମ୍ କରୁଣାନିଧି ହେଲେ। ଏମାନେ ସମସ୍ତେ ସିନେମା ଜଗତରୁ ଆସି ପରବର୍ତ୍ତୀ ଅଧ୍ୟାୟରେ ଏକ ବିରାଟ ବିରାଟ ରାଜନୈତିଜ୍ଞ ହିସାବରେ ଦେଶର ବିଭିନ୍ନ ଜନତାଙ୍କ ହୃଦୟରେ ବାସ କରିଛନ୍ତି। ଏମାନେ ହେଲେ ଦକ୍ଷିଣ ଅଞ୍ଚଳର, ଦକ୍ଷିଣ ଭାରତର ଏକ ପ୍ରତିଷ୍ଠିତ ରାଜନେତାମାନେ। କିନ୍ତୁ ଏମାନଙ୍କ ବହୁ ପୂର୍ବରୁ ଏମିତି ଏକ ରାଜନେତା ଏହି ଦକ୍ଷିଣ ଭାରତରେ ହିଁ ଜନ୍ମ ହୋଇଥିଲେ, ଯେ ପରବର୍ତ୍ତୀ ଅଧ୍ୟାୟରେ ଭାରତର ରାଜନୈତିକ ଇତିହାସରେ ଏକ ଭିନ୍ନ ଚରିତ୍ର ରୂପରେ ଆଜି ପର୍ଯ୍ୟନ୍ତ ଗଣା ହୁଅନ୍ତି, ଆଉ ସେ ହେଲେ କୁମାରସ୍ୱାମୀ କାମରାଜ। କୁମାରସ୍ୱାମୀ କାମରାଜଙ୍କର ସବୁଠାରୁ ବଡ଼ ଅବଦାନ ରହିଥିଲା ଏ ଦେଶ ପ୍ରତି ଏବଂ ତାଙ୍କର ପ୍ରକୃତ ଦକ୍ଷତା ଏବଂ ସାମର୍ଥ୍ୟତା ସେବେ ଜଣାପଡ଼ିଲା, ଯେବେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ଘଟିଥିଲା। ସ୍ୱାଧୀନତା ପରେ ପରେ 10ରୁ 20 ବର୍ଷ ଭିତରେ କାମରାଜ ଏମିତି ଭାବରେ ନିଜକୁ ପ୍ରତିଷ୍ଠିତ କରାଇଥିଲେ, ପରବର୍ତ୍ତୀ ଅଧ୍ୟାୟରେ ତାଙ୍କୁ ଭାରତରତ୍ନ ମଧ୍ୟ ଦିଆଯାଇଥିଲା। ସାଧାରଣ ଜୀବନରୁ ଉଠି ଆସିଥିବା ଏତେ ବଡ଼ ରାଜନେତା ସବୁବେଳେ ସାଧାରଣ ଲୋକଙ୍କ ପାଖରେ ହିଁ ରହୁଥିଲେ। ତାଙ୍କର ସଚ୍ଚୋଟତା ଏବଂ ସାଧାରଣ ଜନତାଙ୍କର ବିକାଶ ପାଇଁ ତାଙ୍କର କାର୍ଯ୍ୟଦକ୍ଷତା ଉଭୟ ତାଙ୍କୁ ମହାନ କରି ତୋଳିଥିଲା। ଆଜିର ପ୍ରସଙ୍ଗ ଏଭଳି ବ୍ୟକ୍ତି ବିଶେଷଙ୍କ ସମ୍ପର୍କରେ, ଯାହା ଆପଣ ନିଶ୍ଚିତ ମାତ୍ରାରେ ଶୁଣିବାକୁ ଚାହିଁବେ। କୁମାରସ୍ୱାମୀ କାମରାଜଙ୍କର ଜନ୍ମ 15 ଜୁଲାଇ 1903 ମସିହାରେ ତାମିଲନାଡ଼ୁର ବିରୁଦୁନଗରର ଏକ ନାଦ୍ରାସ ପରିବାରରେ ହୋଇଥିଲା। ପିଲାଟି ଦିନରୁ ସେ ଅତ୍ୟନ୍ତ ଏକ ଗରିବ ପରିବାରରେ ଜନ୍ମ ଗ୍ରହଣ କରିଥିବାରୁ ତାଙ୍କର ବାଲ୍ୟ ଅବସ୍ଥା ଅତ୍ୟନ୍ତ କଠିନ ଏବଂ ସଂଘର୍ଷମୟ ହୋଇଥିଲା। ତାଙ୍କ ପିତା ଜଣେ ଛୋଟକାଟର ବ୍ୟବସାୟୀ ଥିଲେ। ପିତାଙ୍କ ନାଁ ଥିଲା କେ ନାଦାର ଏବଂ ଏହି ଗରିବତ୍ୱ କାରଣରୁ ଭଲ ଭାବରେ ଶିକ୍ଷା ନେବାରେ ମଧ୍ୟ କୁମାରସ୍ୱାମୀ କାମରାଜକୁ ଅନେକ କଷ୍ଟ କରିବାକୁ ପଡ଼ିଥିଲା। 1907ରେ ଗୋଟିଏ ବର୍ଷ ସ୍କୁଲରେ ପଢ଼ିଲେ, ପୁଣି ସ୍କୁଲ ବଦଳିଲା। 1908ରେ ଆଉ ଗୋଟେ ବର୍ଷ ସ୍କୁଲରେ ପଢ଼ିଲେ, ପୁଣି ସ୍କୁଲ ବଦଳିଲା ଏବଂ 1909 ମସିହାରେ ସେ ଏକ ହାଇସ୍କୁଲରେ ପଢ଼ିବାର ସୁଯୋଗ ପାଇଥିଲେ। ଏବଂ ଏହି ସମୟରେ ବିଡ଼ମ୍ବନା ଥିଲା, ଯେତେବେଳେ ତାଙ୍କୁ 6 ବର୍ଷ ହୋଇଥିଲା, ସେ ତାଙ୍କର ପିତାଙ୍କୁ ହରାଇଥିଲେ ଏବଂ 1914 ବେଳକୁ ବି ଏହି ସ୍କୁଲ ତାଙ୍କୁ ଛାଡ଼ିବାକୁ ପଡ଼ିଥିଲା, କାରଣ ସେତେବେଳେ ଆର୍ଥିକ ଅନାଟନରେ ସେ ଯାତ୍ରା କରୁଥିଲେ। ପିତା ଚାଲିଗଲା ପରେ ମାଆଙ୍କୁ ସାହାଯ୍ୟ କରିବା ପାଇଁ 11 ବର୍ଷ ବୟସରୁ ହିଁ ସେ ଛୋଟ ଛୋଟ କାମଧନ୍ଦା କରିବା ଆରମ୍ଭ କରିଥିଲେ ଏବଂ ଯେହେତୁ ତାଙ୍କର କାକାଙ୍କର ଗୋଟେ ଦୋକାନ ଥିଲା, ଏହି ଦୋକାନରେ ହିଁ ସେ କାମ କରୁଥିଲେ ଏବଂ କିଛି ପଇସା ରୋଜଗାର କରୁଥିଲେ, ଯେଉଁଥିରେ ମା ଏବଂ ପୁଅ ଚଳିବାରେ ଅସୁବିଧା ଯଦିଓ ବହୁତ ଥିଲା, କିନ୍ତୁ ସେମାନେ ଚଳିଯାଉଥିଲେ। କିନ୍ତୁ ଯାହାଙ୍କର ଭାଗ୍ୟ ରାଜନୈତିକ ଇତିହାସରେ ପ୍ରତିଷ୍ଠିତ କରିବା, ତାକୁ ଏଇ ଗରିବୀ ଏବଂ ସଂଘର୍ଷ ଉଭୟ କେତେବେଳେ ବି ଦବେଇ ପାରିନଥିଲା। କାମରାଜଙ୍କର ସବୁଠାରୁ ବଡ଼ ବିଶେଷତ୍ୱ ଥିଲା କି ସେ ଛୋଟ ଥିଲାବେଳେ ବି ଭାରତର ରାଜନୈତିକ ଦୃଶ୍ୟଗୁଡ଼ିକୁ ସେ ଜାଣିବା ପାଇଁ ଚେଷ୍ଟା କରୁଥିଲେ। ବିଭିନ୍ନ ଖବରକାଗଜ ମାଧ୍ୟମରେ ତତ୍କାଳୀନ ଭାରତର ରଣନୀତି ଏବଂ ରାଜନୀତି କେଉଁ ବାଟରେ ଗତି କରୁଛି, ଏହା ସେ ଠିକ୍ ଭାବରେ ଅନୁମାନ କରିପାରୁଥିଲେ। ଏହା ବିଷୟରେ ସବୁବେଳେ ଜାଣିବା ପାଇଁ ଚିନ୍ତା କରୁଥିଲେ। ସେତେବେଳେ ଚାଲିଥିବା ହୋମ୍ ରୁଲ୍ ମୁଭମେଣ୍ଟ ଏହା ତାଙ୍କୁ ବିଶେଷ ମାତ୍ରାରେ ପ୍ରଭାବିତ କରିଥିଲା ଏବଂ କାମରାଜ ସେତିକି ବେଳେ ଭାରତୀୟ ହୋମ୍ ରୁଲ୍ ମୁଭମେଣ୍ଟରେ ମିଶିବା ମଧ୍ୟ ଆରମ୍ଭ କରିଥିଲେ, ଯାହା ପ୍ରାରମ୍ଭିକ ଅବସ୍ଥାରେ ଏହା ତାଙ୍କର ରାଜନୈତିକ କ୍ୟାରିୟର ବୋଲି କୁହାଯାଉ ବା ରାଜନୈତିକ ଦିଗରେ ଉପରକୁ ଉଠିବାର ପ୍ରାରମ୍ଭିକ ପଦକ୍ଷେପ ଥିଲା। ଏମିତି କିଛି ଦିନ ଗଲା ପରେ 1919ରେ ଏମିତି ଏକ ଘଟଣା ଘଟିଲା, ଯାହା କାମରାଜଙ୍କର ଜୀବନଶୈଳୀକୁ ହିଁ ବଦଳାଇ ଦେଇଥିଲା। 1919ରେ ଆମେ ସମସ୍ତେ ଜାଣିଛେ, ଭାରତରେ ସବୁଠାରୁ ବଡ଼ ଦୁଃଖଦ ହତ୍ୟାକାଣ୍ଡ ସାମ୍ନାକୁ ଆସିଥିଲା ଏବଂ ତାହା ଥିଲା ଜାଲିଆନାୱାଲାବାଗ ମାସାକର ବା ଜାଲିଆନାୱାଲାବାଗର ଏଇ ଯେଉଁ ଘଟଣା, ଏଇ ଯେଉଁ କୁତ୍ସିତ ଘଟଣା ବା ହିଂସ୍ରକ ଘଟଣା, ଯେଉଁଥିରେ ଅନେକ ଲୋକ ମୃତ୍ୟୁବରଣ କରିଥିଲେ, ଏହା ହିଁ ବ୍ରିଟିଶ ଶାସନ ବିରୁଦ୍ଧରେ ଏକ ଲଢ଼େଇକୁ ଜନ୍ମ ଦେବା ପାଇଁ ଯେଉଁ ବିରୋଧର ଭାବ ଥିଲା, ଏହି ବିରୋଧର ଭାବରେ ନିଜକୁ ସିଧାସଳଖ ନିୟୋଜନ କରିଥିଲେ କୁମାରସ୍ୱାମୀ କାମରାଜ। 1921 ମସିହାରେ ସେତେବେଳେ ମହାତ୍ମା ଗାନ୍ଧୀ ଆସିଥିଲେ ମଦୁରାଇ। କିଛି କିଛି କାମରାଜଙ୍କ ବିଷୟରେ ସେ ଜାଣିଥିଲେ ଏବଂ ଭାରତ ଯେଉଁ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଅନଶନ ରଖିଥିଲା, ବିରୋଧ ରଖିଥିଲା, ଏଥିରେ ସାମିଲ ହେବା ପାଇଁ ତାଙ୍କୁ ବିଶେଷ ମାତ୍ରାରେ ଉତ୍ସାହିତ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କ ଉପଦେଶରେ ହିଁ ସେ 18 ବର୍ଷ ବୟସରେ ପୁରାପୁରି ଜଣେ ରାଜନୈତିକ ଦଳର ସଦସ୍ୟ ହେବା ଆରମ୍ଭ କରିଥିଲେ ଏବଂ ଯାହାକୁ କୁହାଯାଏ ଆକ୍ଟିଭ ରାଜନୀତି ବା ସଶକ୍ତ ରାଜନୈତିକ ନେତା ଭାବରେ ସେ ନିଜକୁ ପ୍ରତିପାଦିତ କରିବା ଆରମ୍ଭ କଲେ। 1930 ମସିହାରେ କୁମାରସ୍ୱାମୀ କାମରାଜ ବିଦାରାଣ୍ୟମରେ ଏକ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା, ଏଇଥିରେ ଭାଗ ନେଇଥିଲେ ଏବଂ ଏଥିରେ ଲବଣ ସତ୍ୟାଗ୍ରହ ସିଭିଲ ଡିସ୍ଓବିଡ଼ିଏନ୍ସ ମୁଭମେଣ୍ଟରେ ଭାଗ ନେବା ଆରମ୍ଭ କରିଦେଇଥିଲେ, ଯାହାର ନେତା ଥିଲେ ଶ୍ରୀ ରାଜଗୋପାଳଚାର୍ଯ୍ୟ। ଏଥିରେ କାମରାଜକୁ 2 ବର୍ଷ ଜେଲ୍ ମଧ୍ୟ ହୋଇଥିଲା। 1937 ମସିହାରେ କୁମାରସ୍ୱାମୀ କାମରାଜ ମାଡ୍ରାସ ଲେଜିସ୍ଲେସନ୍ ପାଇଁ ପ୍ରଥମ ଥର ଭାବେ ନିର୍ବାଚିତ ହୋଇଥିଲେ। ଏହା ତାଙ୍କର ଜନସମ୍ପର୍କକୁ ବଢ଼ାଇବାରେ ଏକ ବିଶେଷ ଭୂମିକା ନେଇଥିଲା ଏବଂ 1940 ମସିହା ବେଳକୁ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଫଣ୍ଡ କଲେକ୍ସନ୍ କରିବା ଆରମ୍ଭ କରିଥିଲେ ଏବଂ ଏଇଥିପାଇଁ ତାଙ୍କୁ ପୁନର୍ବାର ଜେଲ୍ ହୋଇଥିଲା। 1942 ମସିହାରେ ବି ଆଣ୍ଟି ଇଣ୍ଡିଆ ମୁଭମେଣ୍ଟ ପାଇଁ, 1942 ମସିହାରେ ବି କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ପାଇଁ ବା ଭାରତ ଛାଡ଼ ଆନ୍ଦୋଳନ ପାଇଁ ମଧ୍ୟ ପୁନର୍ବାର ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ଲଗାତାର ଭାବରେ ଏଇ ଯେଉଁ ଜେଲ୍ ଯିବାର ଘଟଣା ସାମ୍ନାକୁ ଆସିଥିଲା, ଏହା ପାଖାପାଖି ସ୍ୱାଧୀନତା ବେଳକୁ କୁମାରସ୍ୱାମୀ କାମରାଜକୁ 3000 ଦିନ ଜେଲ୍ ଭିତରେ କଟାଇବାକୁ ପଡ଼ିଥିଲା। 47 ମସିହାରେ ଦେଶ ସ୍ୱାଧୀନ ହେଲା ଏବଂ ଦେଶ ସ୍ୱାଧୀନ ହେବା ପରେ ପରେ ପ୍ରଥମ ଥର ପାଇଁ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିରେ ଜଣେ ମେମ୍ବର ବା ସଦସ୍ୟ ହେବାର ସୌଭାଗ୍ୟ ପାଇଥିଲେ କୁମାରସ୍ୱାମୀ କାମରାଜ। କାରଣ ସେତେବେଳକୁ ସମ୍ବିଧାନ ଲେଖା ହେବାର ଯେଉଁ ଦାୟିତ୍ୱ ରହିଥିଲା କିଛି ଜଣଙ୍କ ଉପରେ, ତାରି ଏକ ସଦସ୍ୟ ପାଲଟିଥିଲେ କୁମାରସ୍ୱାମୀ କାମରାଜ। 1952 ମସିହାରେ ପ୍ରଥମ ଥର ପାଇଁ ମେମ୍ବର ଅଫ୍ ପାର୍ଲିଆମେଣ୍ଟ ବା ସାଂସଦ ରୂପରେ ସେ ନିର୍ବାଚିତ ହୋଇଥିଲେ। 1954 ମସିହାରେ ତାଙ୍କର କାର୍ଯ୍ୟନିଷ୍ଠା, ତାଙ୍କର ଚିନ୍ତାଧାରାକୁ ଦେଖି ତତ୍କାଳୀନ ଅବିଭାଜ୍ୟ ମାଡ୍ରାସ ପ୍ରୋଭିନ୍ସର ପ୍ରଥମ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ ଏବଂ ସେତେବେଳେ ତାଙ୍କୁ ଦୁଇଟି ନେତା ବିରୋଧ କରୁଥିଲେ। ଜଣେ ହେଲେ ସି ସୁବ୍ରମଣ୍ୟମ, ଅନ୍ୟ ଜଣକ ହେଲେ ଏମ୍ ଭକ୍ତବାତ୍ସଲ୍ୟମ। ଏ ଦୁଇ ଜଣ କୁମାରସ୍ୱାମୀ କାମରାଜଙ୍କୁ ଜବରଦସ୍ତ ବିରୋଧ କରିଥିଲେ, କିନ୍ତୁ ଚତୁରତାର ସହ ଏମାନଙ୍କୁ ବି ନିଜ କ୍ୟାବିନେଟ୍ରେ ମନ୍ତ୍ରୀ କରିଦେବାର ଯେଉଁ ରାଜନୈତିକ କୁଶଳତା ଥିଲା, ଏହା ତତ୍କାଳୀନ ଚାରିଆଡ଼େ ଏକ ବିରାଟ ଚର୍ଚ୍ଚାର ବିଷୟ ହୋଇଥିଲା। ଏଥିରୁ କୁମାରସ୍ୱାମୀ କାମରାଜ ଯେ ଭଲ ରାଜନେତା, ଏକଥା ଲୋକ ହୃଦବୋଧ କରିବା ଆରମ୍ଭ କରିଦେଇଥିଲେ। 1957 ମସିହାରେ ବି ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। 1962 ମସିହାରେ ବି ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଲଗାତାର ତିନି ଥର ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ହେବାର ସୌଭାଗ୍ୟ ପାଇଥିଲେ। ତାଙ୍କର ମୁଖ୍ୟମନ୍ତ୍ରିତ୍ୱ କାଳରେ ସେ ଏମିତି କିଛି କାମ କରିଥିଲେ, ଯାହା ଆଜି ବି ମୁଖ୍ୟମନ୍ତ୍ରୀମାନେ ଅନୁସରଣ କରିଛନ୍ତି। ସ୍କୁଲମାନଙ୍କରେ ମଧ୍ୟାହ୍ନ ଭୋଜନ, ଯାହା ବହୁ ଆଗରୁ କୁମାରସ୍ୱାମୀ କାମରାଜ ହିଁ ନିଜ ମୁଖ୍ୟମନ୍ତ୍ରିତ୍ୱ କାଳରେ ଆରମ୍ଭ କରିଥିଲେ। ମୁକ୍ତ ଶିକ୍ଷା, ସମସ୍ତଙ୍କୁ ମାଗଣାରେ ଶିକ୍ଷା ଦିଆଯିବାର ପ୍ରବନ୍ଧ କୁମାରସ୍ୱାମୀ କାମରାଜ ହିଁ କରିଥିଲେ। ସେତେବେଳେ ଦକ୍ଷିଣ ଭାରତରେ ଅନେକ ଗୁଡ଼ିଏ ଶିଳ୍ପାଞ୍ଚଳର ବିକାଶ ପାଇଁ କାମରାଜଙ୍କର ତ୍ୟାଗ ଥିଲା ଅତୁଳନୀୟ। ସେତେବେଳେ ସାଧାରଣ ଲୋକଙ୍କ ପାଇଁ କୃଷି ଏବଂ ଶିଳ୍ପର ବିକାଶ ନିହାତି ଦରକାର, ଏକଥା ବୁଝିପାରିଥିଲେ କାମରାଜ। ଏଇଥିପାଇଁ ସେ ଲଗାତାର ଭାବରେ କୃଷି ଓ କୃଷକଙ୍କୁ, ଶିଳ୍ପ ଏବଂ ଶିଳ୍ପୋଦ୍ୟୋଗୀଙ୍କୁ ଯଥେଷ୍ଟ ମାତ୍ରାରେ ପ୍ରୋତ୍ସାହିତ କରିଥିଲେ। ପ୍ରାଇମେରୀ ଶିକ୍ଷା ଏବଂ ହାଇସ୍କୁଲ ଶିକ୍ଷା ପାଇଁ ତାଙ୍କର ଦୃଷ୍ଟି ବରାବର ରହିଥିଲା। ଏକାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା ସମସ୍ତେ କେମିତି ପାଇବେ, ଏହାକୁ ମଧ୍ୟ ସେ ଆଖି ଆଗରେ ରଖିଥିଲେ ଏବଂ ତା ସହ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ କରି ସେ ସମ୍ଭବତଃ ଦକ୍ଷିଣ ଭାରତରେ ଏକ ନୂତନ ଆଲୋକକୁ ହିଁ ଜନ୍ମ ଦେଇଥିଲେ ବୋଲି ବୁଝିବାକୁ ହୁଏ। କାମରାଜଙ୍କର ଯେଉଁ ଶିକ୍ଷାକୁ କେମିତି ବଢ଼ାଇଲେ ସମାଜର ବିକାଶ ହେବ, ଏ ନେଇ ସେ ପ୍ରଥମ ଥର ପାଇଁ 1959 ମସିହାରେ IIT ଭଳି ଏକ ବିରାଟ ପ୍ରତିଷ୍ଠାନକୁ ସ୍ଥାପନ କରିବାର ପ୍ରଥମ ବ୍ୟକ୍ତି ଥିଲେ। ତେବେ କାମରାଜଙ୍କର ଏତାଦୃଶ୍ୟ କାର୍ଯ୍ୟ ପ୍ରଧାନମନ୍ତ୍ରୀ ନେହେରୁଙ୍କୁ ଅନେକ ମାତ୍ରାରେ ପ୍ରଭାବିତ କରିଥିଲା। ନେହେରୁ ଚାହିଁଥିଲେ ଯେ ଏମିତି ଏକ ନେତା କୌଣସି ଏକ ରାଜ୍ୟ ଭିତରେ ସୀମିତ ନ ହୋଇ ଜାତୀୟ ସ୍ତରରେ କାର୍ଯ୍ୟ କରନ୍ତୁ। ଏଇଥିପାଇଁ ସେ ଜାତୀୟ ସ୍ତରରେ ତତ୍କାଳୀନ ବହୁ ଜ୍ଞାନୀଗୁଣୀ ରାଜନେତାଙ୍କୁ ଏକାଠି କରିବା ଆରମ୍ଭ କରିଦେଇଥିଲେ। ଏଥିପାଇଁ 1963 ମସିହାରେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବାକୁ ପଡ଼ିଥିଲା ଏବଂ ସିଧାସଳଖ ସେ ଜାତୀୟ ରାଜନୀତିରେ ପାଦ ଥାପିଥିଲେ ଏବଂ ଯାହାକୁ କାମରାଜ ପ୍ଲାନ୍ ବୋଲି କୁହାଯାଏ, ତାଙ୍କ ସହ 6 ଜଣ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜ ନିଜର ଇସ୍ତଫା ଦେଇଥିଲେ। ଏ ଭିତରୁ ଜାଣିବା ଶୁଣିବା ମୁଖ୍ୟମନ୍ତ୍ରୀ ହେଉଛନ୍ତି ବିଜୁ ପଟ୍ଟନାୟକ ହେଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ହେଲେ। ତେବେ 1964 ମସିହାରେ ଯେତେବେଳେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କର ମୃତ୍ୟୁ ହେଲା, ସେତେବେଳେ କଂଗ୍ରେସରେ ଏକ ବିରାଟ ଶୂନ୍ୟସ୍ଥାନ ଖାଲି ହୋଇଥିଲା। ଏଥିରେ ଦୁଇଟି ଦାବେଦାର ରହିଥିଲେ, ଜଣେ ହେଲେ ମୋରାରଜୀ ଦେଶାଇ, ଅନ୍ୟ ଜଣେ ହେଲେ ଲାଲ ବାହାଦୁର ଶାସ୍ତ୍ରୀ। ହେଲେ କଂଗ୍ରେସରେ ସମସ୍ତେ ମୋରାରଜୀ ଦେଶାଇଙ୍କୁ ସମର୍ଥନ କରୁନଥିଲେ, କାରଣ ତାଙ୍କର ପ୍ରଗଳ୍ଭତା, ରୋକଠୋକ କଥାବାର୍ତ୍ତା, କଠିନ ଚରିତ୍ର କିଛି ଲୋକଙ୍କୁ ପ୍ରଭାବିତ କରୁଥିଲା, କିଛି ଲୋକଙ୍କୁ କରୁନଥିଲା। ଏବଂ ତାଙ୍କର ପୁରାପୁରି ବିପରୀତ ଲାଲ ବାହାଦୁର ଶାସ୍ତ୍ରୀ ଥିଲେ କୋମଳ, ଶାନ୍ତ, ଦିଗ୍ଦର୍ଶକ ଏବଂ କଥାବାର୍ତ୍ତାରେ ତାଙ୍କର ଯେଉଁ ଶାଳୀନତା। ଏଇଥିପାଇଁ କୁମାରସ୍ୱାମୀ କାମରାଜ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପକ୍ଷ ନେଇଥିଲେ ଏବଂ ସିଧାସଳଖ ଭାବରେ ତାଙ୍କୁ ପ୍ରଧାନମନ୍ତ୍ରୀ ହେବା ପର୍ଯ୍ୟନ୍ତ କାମରାଜ ଏକ ନୂଆ ଗୋଟି ଚାଳନା କରିଥିଲେ ଏବଂ କାମରାଜଙ୍କ ପାଇଁ ଲାଲ ବାହାଦୁର ଶାସ୍ତ୍ରୀ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଉଭା ହେଲେ। ଏବଂ ସେତିକିବେଳେ ଇନ୍ଦିରା ଗାନ୍ଧୀଙ୍କୁ ମଧ୍ୟ ଜାତୀୟ ରାଜନୀତିକୁ ଅଣାଯାଇଥିଲା ଏବଂ ସେ କ୍ୟାବିନେଟ୍ରେ ଇନଫର୍ମେସନ୍ ବ୍ରଡ଼କାଷ୍ଟିଂ ମିନିଷ୍ଟର ହିସାବରେ ଯୋଗ ଦେଇଥିଲେ। 1966 ମସିହାରେ ତାସ୍କେଣ୍ଟଠାରେ ଲାଲ ବାହାଦୁର ଶାସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ପରେ ପୁନର୍ବାର ଆରମ୍ଭ ହୋଇଗଲା କଂଗ୍ରେସ ପାର୍ଲିଆମେଣ୍ଟାରୀ କମିଟିରେ ଏକ ଭୋଟିଂ ପ୍ରକ୍ରିୟା, ପରବର୍ତ୍ତୀ ପ୍ରଧାନମନ୍ତ୍ରୀ କିଏ ହେବ। ଏଥିରେ ମଧ୍ୟ ମୋରାରଜୀ ଦେଶାଇ ଦାବେଦାର ଥିଲେ, କିନ୍ତୁ ସେତେବେଳେ ପର୍ଯ୍ୟନ୍ତ କାମରାଜ ମୋରାରଜୀ ଦେଶାଇଙ୍କୁ ସମର୍ଥନ କରିନଥିଲେ। ଫଳରେ ଇନ୍ଦିରା ଗାନ୍ଧୀଙ୍କୁ ହିଁ ସେହି ସୁଯୋଗ ମିଳିଲା, ଯିଏ ତୃତୀୟ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିଥିଲେ। 1967 ମସିହାରେ ମଧ୍ୟ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଯେଉଁ CPC voting ହେଇଥିଲା, କଂଗ୍ରେସ ପାର୍ଲିଆମେଣ୍ଟାରୀ ଭୋଟିଂ, ଏଥିରେ ମଧ୍ୟ କାମରାଜ ଇନ୍ଦିରା ଗାନ୍ଧୀଙ୍କୁ ସମର୍ଥନ କରିଥିଲେ ଏବଂ ଲଗାତାର କାମରାଜଙ୍କ ସମର୍ଥନରେ ପୁନର୍ବାର ଇନ୍ଦିରା ଗାନ୍ଧୀ ସେଇ ସୌଭାଗ୍ୟ ପାଇଲେ ପ୍ରଧାନମନ୍ତ୍ରୀ ହେବାର। ଏହାପରେ ପରେ କିନ୍ତୁ କଂଗ୍ରେସ ରାଜନୀତିରେ ଏକ ବିପର୍ଯ୍ୟୟ ମାଡ଼ି ଆସିଲା। ଅନେକ ଗୁଡ଼ିଏ ବିଶୃଙ୍ଖଳା ଆଚରଣର ଅଭିଯୋଗ ଇନ୍ଦିରା ଗାନ୍ଧୀଙ୍କ ଉପରେ ଆସି ପଡ଼ିବାରୁ ଆରୋପ ଅଭିଯୋଗ ଭିତରେ ଇନ୍ଦିରା ଗାନ୍ଧୀଙ୍କୁ ଜାତୀୟ ଦଳରୁ ବାହାର କରିଦିଆଯାଇଥିଲା ଏବଂ ଏନେଇ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହୋଇଯାଇଥିଲା। ଗୋଟିଏ ହେଲା କଂଗ୍ରେସ ଆର୍, ଯାହାକି ଇନ୍ଦିରା ଗାନ୍ଧୀଙ୍କର, ଏବଂ ଅନ୍ୟଟି ହେଲା ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ। ଏବଂ ଏତିକି ବେଳେ କାମରାଜ ମୋରାରଜୀ ଦେଶାଇଙ୍କ ସହିତ ଆସିଥିଲେ ଏବଂ 1969ରେ ଏଭଳି ଯେଉଁ ରାଜନୈତିକ ବାତାବରଣ ଥିଲା, କାମରାଜଙ୍କ ହେବା ସତ୍ତ୍ୱେ ମଧ୍ୟ ଇନ୍ଦିରା ଗାନ୍ଧୀଙ୍କର ପ୍ରଭାବକୁ ହ୍ରାସ କରାଯାଇ ପାରିନଥିଲା। ଫଳରେ କାମରାଜଙ୍କ ସହ ମୋରାରଜୀ ଦେଶାଇ ମଧ୍ୟ ପଛେଇବା ଆରମ୍ଭ କଲେ। 1975ରେ କୁମାରସ୍ୱାମୀ କାମରାଜଙ୍କର ମୃତ୍ୟୁ ଘଟିଥିଲା ଏବଂ 1976 ମସିହାରେ ତାଙ୍କୁ ତାଙ୍କର ଦେଶ ଜାତି ପାଇଁ ଏବଂ ସ୍ୱାଧୀନତା ପରବର୍ତ୍ତୀ ଅଧ୍ୟାୟରେ ଭାରତକୁ ବିକାଶ ଦିଗରେ ତାଙ୍କର ପଦକ୍ଷେପ ପାଇଁ ତାଙ୍କୁ ଭାରତରତ୍ନ ଉପାଧିରେ ସମ୍ମାନିତ କରାଯାଇଥିଲା। ତେଣୁ ଯେଉଁ ବ୍ୟକ୍ତି ନିଜର ସ୍ୱାର୍ଥକୁ ବାହାରେ ରଖି, ନିଜର ରାଜନୈତିକ ଅଭିଳାଷାକୁ ବାହାରେ ରଖି ଦେଶର ପ୍ରଧାନମନ୍ତ୍ରୀ ନିର୍ମାଣ କରିବା ପର୍ଯ୍ୟନ୍ତ ରାଜନୈତିକ ଗୋଟିଚାଳନା କରିପାରେ, ମୁଖ୍ୟମନ୍ତ୍ରୀତ୍ୱ କାଳରେ ଶିକ୍ଷା, ସାମାଜିକ ବିକାଶ, କୃଷି ଏବଂ ଶିଳ୍ପର ବିକାଶ ପାଇଁ ଅନେକ ଗୁଡ଼ିଏ ଯୋଜନା କରିପାରେ, ଯାହା ଆଜି ମଧ୍ୟ ବିଭିନ୍ନ ରାଜ୍ୟରେ ଦେଖିବାକୁ ମିଳେ, ଏଭଳି ଏକ ଚିନ୍ତା ଏବଂ ଚିନ୍ତନର ଉପରେ ଥିବା, ଉର୍ଦ୍ଧ୍ୱରେ ଥିବା କୁମାରସ୍ୱାମୀ କାମରାଜ ଆଜି ଭାରତୀୟ ରାଜନୈତିକ ଇତିହାସରେ ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଏବଂ ତାଙ୍କର ଏହି ଗୁଣ ପାଇଁ ତାଙ୍କୁ କୁହାଯାଏ କାମରାଜ the king maker of Indian political history.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।